ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏବର୍ଷ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ସର୍ବସାଧାରଣ ସ୍ଥାନରେ ପିକନିକକୁ ନା, ଘରେ ରହି ପାଳିବେ ନୂଆବର୍ଷ। ଡିସେମ୍ବର ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ମମିତା ମେହେର ହତ୍ୟା ମାମଲା ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ଦାୟିତ୍ୱ ଦେଲେ ଓଡ଼ିଶା ହାଇକୋର୍ଟ, ଅନୁରୋଧ କରିଥିଲେ ରାଜ୍ୟ ସରକାର। ଆସୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ଲଘୁଚାପ, 2ରେ ବଙ୍ଗୋପସାଗରରେ ନେବ ଡିପ୍ରେସନର ରୂପ, 3ରେ ସାଇକ୍ଲୋନ ସମ୍ଭାବନା। 4 ସକାଳେ ପହଞ୍ଚିବ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। କଟକରେ ବ୍ୟାଙ୍କ ଅଫ୍ ବରୋଦାରୁ ପ୍ରାୟ 21 କୋଟି ଠକେଇରେ 8 ଜଣଙ୍କୁ ଗିରଫ କଲା ସିବିଆଇ। 2011ରୁ 17 ମଧ୍ୟରେ ଅର୍ଥ ହରିଲୁଟ୍। ସେପଟେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଆଇଆଇସି, 2 ଲକ୍ଷ ଟଙ୍କା ନେଇ ଯିବାବେଳେ ଧରାପଡ଼ିଲେ। ଏବଂ କାଲିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ଆସିବ ଅତିରିକ୍ତ ବଜେଟ୍। ମମିତା ହତ୍ୟା ମାମଲା, ଧାନମଣ୍ଡି ଓ ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇ ଘେରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇବ ବିଜେଡି। ବିସ୍ତୃତ ଖବରକୁ ଆସିବା। ଏବର୍ଷ ଫିକା ପଡ଼ିବ ନୂଆବର୍ଷ ପାଳନ। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସର୍ବସାଧାରଣରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ଡିସେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଜାରି ହୋଇଛି। ସେହିପରି ନୂଆବର୍ଷରେ ସର୍ବସାଧାରଣରେ ପିକନିକ୍ ଉପରେ ବି ଲାଗିଛି କଟକଣା। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କରେ ଏକାଠି ହେବା ମନା। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ ଏହି କଟକଣା ରହିବ। ରାଜ୍ୟବ୍ୟାପୀ ନୂଆବର୍ଷ ଉତ୍ସବ ଆୟୋଜନ ଓ ପାଳନ ଉପରେ ରୋକ ଲାଗିଛି। ନୂଆବର୍ଷରେ ଗୋଟିଏ ସ୍ଥାନରେ ଲୋକଙ୍କ ସମାଗମ ହେଲେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ ଓ ପିକନିକ୍ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଘରେ ରହି ପରିବାର ଲୋକଙ୍କ ସହ ନୂଆବର୍ଷ ପାଳିବା ନେଇ ପରାମର୍ଶ ଦିଆଯାଇଛି। ପୂର୍ବଭଳି ସହରାଞ୍ଚଳରେ ରାତି 10ରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାଜ୍ୟର କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ଏବେ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେ ଗାଇଡଲାଇନରେ ସବୁଠାରୁ ବଡ଼ କଥା ଏହା ରହିଛି ଯେ ଏବର୍ଷ ନୂଆବର୍ଷ ପାଳନ ଫିକା ପଡ଼ିବ, ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସର୍ବସାଧାରଣରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ଘରେ ରହି ନୂଆବର୍ଷ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ ଏସବୁରେ ଜିରୋ ନାଇଟ୍ ସେଲିବ୍ରେସନ ହେଇପାରିବ ନାହିଁ। ଏଥିସହିତ ନୂଆବର୍ଷରେ ସର୍ବସାଧାରଣରେ ପିକନିକ୍ ଉପରେ ବି ଲାଗିଛି କଟକଣା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଏଥିପାଇଁ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟଙ୍କର ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତି ନହେଲେ ଜଣେ ଜିଲ୍ଲା ଓ ଦୌରା ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ କରିବାକୁ ଅନୁରୋଧ କରାଯାଇଥିଲା। ସମ୍ବେଦନଶୀଳ ମାମଲା ହୋଇଥିବାରୁ ତଦନ୍ତରେ ସ୍ୱଚ୍ଛତା ପାଇଁ ଏଭଳି ଅନୁରୋଧ କରିଥିଲେ ସରକାର। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଡିସେମ୍ବର 4 ତାରିଖ ସକାଳେ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଲଘୁଚାପ ଦକ୍ଷିଣ ଥାଇଲାଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଅଛି। 2 ତାରିଖରେ ବଙ୍ଗୋପସାଗରରେ ଡିପ୍ରେସନ ହେବ। ପରବର୍ତ୍ତୀ 24 ଘଣ୍ଟାରେ ହେବ ସାଇକ୍ଲୋନ୍। ଏହାର ପ୍ରଭାବରେ 3 ତାରିଖରୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ଛାଡ଼ିବ ସମ୍ଭାବ୍ୟ ବାତ୍ୟା।
ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ସାଇକ୍ଲୋନ୍ ହେଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି?
ଏହି ଆଶଙ୍କା ଏବେ ସତ ହେବାକୁ ଯାଉଛି। ଆଇଏମ୍ଡିର ପୂର୍ବାନୁମାନ କହୁଛି, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏବେ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 3 ତାରିଖରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିବ ସମ୍ଭାବ୍ୟ ବାତ୍ୟା। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ 2 ତାରିଖ ସକାଳ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। 3 ତାରିଖ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ ଏବଂ 4 ତାରିଖ ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟସ୍ଥ ଯେଉଁ ସମୁଦ୍ର ରହିଛି ସେହି ସମୁଦ୍ର ପାଖରେ ଆସିକି ପହଞ୍ଚିବ। କିନ୍ତୁ ସେ ସମୟରେ ଏହା ଉପକୂଳ ଅତିକ୍ରମ କରିବ ନାହିଁ, ଏହା ନିକଟରେ ଆସି ପହଞ୍ଚିବ।
ବଙ୍ଗୋପସାଗରରେ ବାତ୍ୟା ହେଲେ ନାଁ ରହିବ ଜୱାଦ। କେଉଁଠି ହିଟ୍ କରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ପ୍ରଭାବରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। 3 ତାରିଖ ମଧ୍ୟରାତ୍ରିରୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳବିଶେଷରେ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ ପବନର ବେଗ। 4 ତାରିଖ ବେଳକୁ ପବନର ଘଣ୍ଟା ପ୍ରତି ବେଗ ରହିପାରେ 90ରୁ 100 କିଲୋମିଟର। 2ରୁ 4 ତାରିଖ ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି।
ଆମେ ଯେଉଁ ବର୍ତ୍ତମାନ ଯାଏ ଯେଉଁ ଆକଳନ କରିଛୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା, ତାହା ହେଉଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ର ପବନର ବେଗ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ ହେଉଛି ପ୍ରାରମ୍ଭିକ ଆକଳନ, କାରଣ ବର୍ତ୍ତମାନ କେବଳ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଯେତେବେଳେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇଯିବ, ସେତେବେଳେ ଆମେ ରେଖାଙ୍କିତ କରି ଏହାର ଗତିପଥ କେଉଁଠି ରହିବ, କେଉଁ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ, କେତେ ବେଗରେ ଅତିକ୍ରମ କରିବ, କେତେ ପବନର ବେଗ ରହିବ ଏବଂ କେଉଁ ଜିଲ୍ଲାରେ କିଭଳିଆ ବର୍ଷା ହେବ, ତାର ସଠିକ୍ ବିବରଣୀ ଦିଆଯିବ।
ପୂର୍ବରୁ ବିଭିନ୍ନ ପାଣିପାଗ ସଂସ୍ଥା ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ କରୁଥିଲେ। ୱିଣ୍ଡିର ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି, ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ। ୱିଣ୍ଡିର GFS model ଦର୍ଶାଉଛି, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ଆଗକୁ ନିର୍ଦ୍ଦିଷ୍ଟ ଗତିପଥ, ଏହାର ତୀବ୍ରତା ଓ ପ୍ରକୋପ ବାବଦରେ ସ୍ପଷ୍ଟ ସୂଚନା ମିଳିବ। ଦିଲ୍ଲୀରୁ ଭିଡିଓଗ୍ରାଫର ରଫିକ ଖାନଙ୍କ ସହ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବର୍ଷ ଫିକା ପଡ଼ିବ ନୂଆବର୍ଷ ପାଳନ। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସର୍ବସାଧାରଣରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ଡିସେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଜାରି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଡିସେମ୍ବର ମାସର ଯେଉଁ ଗାଇଡଲାଇନ୍ ଆସିଛି ସେଥିରେ ନୂଆବର୍ଷ ପାଳନ ଉପରେ କଟକଣା ରହିଛି, ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଏଥିସହିତ କୌଣସି ରେଷ୍ଟୁରାଣ୍ଟ, ପାର୍କ ଏବଂ ହୋଟେଲରେ ମଧ୍ୟ ଏକାଠି ହେବା ମନା। ୟାକୁ ସାଧାରଣରେ କେଉଁଭଳି ଦେଖାଯାଉଛି ନିଷ୍ପତ୍ତିକୁ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ରାଜ୍ୟ ସରକାରଙ୍କର ବିଗ୍ ଜିରୋ ଆସିଛି, ଅର୍ଥାତ୍ ରାଜ୍ୟ ସରକାର ବାରଣ କରିଛନ୍ତି ଯେ ଜିରୋ ନାଇଟ୍ ସେଲିବ୍ରେସନ ଡିସେମ୍ବର 31 ତାରିଖ କିମ୍ବା ନ୍ୟୁ ଇୟରକୁ ଯେଉଁ ସ୍ୱାଗତ କରିକି ଯେଉଁ ସେଲିବ୍ରେସନ କରାଯାଏ ଜାନୁଆରୀ 1 ତାରିଖରେ, ଏଇ ଦୁଇଟି ଦିନ ପାଇଁ ବାରଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଏ ପ୍ରକାର କାର୍ଯ୍ୟକ୍ରମ କୌଣସି ପ୍ରକାର ଆୟୋଜନ କରିପାରିବେନି। ଆପଣ ଜାଣିଛନ୍ତି ଯେ ପ୍ରତି ମାସ ଶେଷ ଦିନ ନୂଆ ମାସ ପାଇଁ ଅର୍ଥାତ୍ କମିଂ ମନ୍ଥ ପାଇଁ ଗୋଟେ ନୂଆ ଗାଇଡଲାଇନ୍ ଆସିଥାଏ ରାଜ୍ୟ ସରକାରଙ୍କ। ସେମିତି ଆଜି ମଧ୍ୟ ନୂଆ ଗାଇଡଲାଇନ୍ ଆସିଛି ରାଜ୍ୟ ସରକାରଙ୍କର। ତ ଡିସେମ୍ବର ମାସ ପାଇଁ ଏଇ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଠିକି ଉଲ୍ଲେଖ କରାହେଇଛି ଯେ ହୋଟେଲ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, କିମ୍ବା ବିଭିନ୍ନ ଟୁରିଷ୍ଟ ସ୍ପଟ୍ କଥା କୁହନ୍ତୁ, କିମ୍ବା ବଣଭୋଜି କଥା କୁହନ୍ତୁ, କିମ୍ବା ବିଭିନ୍ନ କ୍ଲବ୍ ହାଉସ୍ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରାହେଉଛି, ଆଉ ଏହା ସହିତ ଜାନୁଆରୀ 1 ତାରିଖ ଦିନ କୁହନ୍ତୁ କିମ୍ବା ଡିସେମ୍ବର 31 ତାରିଖ କଥା କୁହନ୍ତୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ନିକଟକୁ ଯାଇକି ବଣଭୋଜି ମଧ୍ୟ କରୁଛନ୍ତି, ବିଭିନ୍ନ ବଣକୁ ଯାଇକି ମଧ୍ୟ ଲୋକମାନେ ବଣଭୋଜି କରିଥାନ୍ତି। ତ ସେସବୁ ଉପରେ ରାଜ୍ୟ ସରକାର ଅଙ୍କୁଶ ଲଗାଇଛନ୍ତି ଏଥିପାଇଁ ଯେ ବର୍ତ୍ତମାନ ବି କୋଭିଡ ଜନିତ ବିପଦ ଟଳି ନାହିଁ, ଆଉ ଆଗକୁ ବିଭିନ୍ନ ସମୟରେ ଗୋଟେ ଯେଉଁ ଆସୁଛି କଥା ମଧ୍ୟ ଆସୁଛି, ଯେଉଁ ଫିଡବ୍ୟାକ୍ ମଧ୍ୟ ଆସୁଛି ଯେ ନୂଆ ଭାଇବ୍ରେଣ୍ଟକୁ ନେଇକି, ଅର୍ଥାତ୍ ନୂଆ ଭାଇରସକୁ ନେଇକି ଯେଉଁ ଗୋଟେ ବିପଦ ଠେଲି ହୋଇ ଆସୁଛି, ତ ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ନୂଆ ଗାଇଡଲାଇନ୍। ନିଶ୍ଚିତ ରୂପେ ଆମେ ସମସ୍ତେ ପୁଣି ଥରେ ସଂଯମତା ରକ୍ଷା କରିବାର ସମୟ ଆସିଛି। ଏହା ସହିତ ସର୍ବସାଧାରଣ ସ୍ଥାନରେ ମଧ୍ୟ ମାସ୍କ ପରିଧାନ କଥାଠାରୁ ଆରମ୍ଭ କରିକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଉଠିଛି, ତାକୁ ମଧ୍ୟ ଆମକୁ ଯଥାସାଧ୍ୟ ଉଦ୍ୟମ କରିବାକୁ ପଡ଼ିବ ଯେ ତାକୁ ଯେମିତି ଆମେ ପାଳନ କରିପାରିବା, ଆମେ ସଂଯମତା ରକ୍ଷା କରିପାରିବା। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଟୀକାକରଣ ପ୍ରକ୍ରିୟା ମଧ୍ୟ ପ୍ରାୟତଃ ସରି ଆସୁଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଟୀକାକରଣ ପ୍ରକ୍ରିୟା ଚାଲିବା ସହିତ ଆମକୁ ଏ ପ୍ରକାର ସଂଯମତା ମଧ୍ୟ ରକ୍ଷା କରିବାକୁ ପଡ଼ିବ ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର।
ନିଶ୍ଚିତ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଡିସେମ୍ବର ମାସ ଗାଇଡଲାଇନରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ଯେ ଏବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ ନାହିଁ, ସର୍ବସାଧାରଣରେ କେହି ବି ନୂଆ ବର୍ଷରେ ବା ଡିସେମ୍ବର 31 ତାରିଖରେ ଏକାଠି ହେବା ମନା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆପଣ ଦେଖୁଛନ୍ତି କଳିଙ୍ଗ@୯। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଆଇଆଇସି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକ ନଗଦ 2 ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି। ଆଇଆଇସି ବିନୋଦ ବିହାରୀ ନାୟକ ବରଗଡ଼ ଟୋଲଗେଟ୍ ନିକଟରେ ଯାଉଥିବା ବେଳେ ଜଗି ରହିଥିଲେ ଭିଜିଲାନ୍ସ ଅଧିକାରୀ। ସେଠାରେ ତାଙ୍କୁ ଅଟକାଇବା ସହ ତାଙ୍କ ନିକଟରୁ ନଗଦ 2,06,220 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା ବାବଦରେ ବଙ୍ଗୋମୁଣ୍ଡା ଥାନା ଆଇଆଇସି ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଥିସହ ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼ର 4ଟି ସ୍ଥାନରେ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ପୁଣି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ। ବ୍ୟାଙ୍କ ଅଫ୍ ବରୋଦାରୁ 20 କୋଟି 99 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ 8 ଅଭିଯୁକ୍ତଙ୍କ ନାଁରେ ମାମଲା କରିଛି ସିବିଆଇ। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଆଜି ରେଡ୍ କରିଛି ସିବିଆଇ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି 3ଟି ଘରୋଇ କମ୍ପାନୀ, ଫାର୍ମ ଓ ପାର୍ଟନର। 2011ରୁ 2017 ଭିତରେ ଏହି ଠକେଇ ହୋଇଛି। ଏନେଇ ବ୍ୟାଙ୍କ ଅଫ୍ ବରୋଦା କଟକ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ମୋଟ 20,99,26,859 ଟଙ୍କା ଠକେଇ ହୋଇଛି। ଏହି ଅଭିଯୋଗରେ ଆଜି ଚଢ଼ଉ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର Cuttack zonal head Bibhuti Sahu. Bibhuti, Cuttack bank of ବରୋଦାରୁ 20 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ମାମଲା ସିବିଆଇ ହାତରେ ରହିଛି। ପୁରା ମାମଲା କ'ଣ ଏବଂ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେ ବ୍ୟାଙ୍କ ଠକେଇ ସବୁବେଳେ ଗୁରୁତର ସହିତ ନେଇଥାଏ ସିବିଆଇ ଏବଂ ସିବିଆଇ ଆଜି କଟକର ବିଭିନ୍ନ ସ୍ଥାନରେ ଚଢଉ କରିଛି, ଯେମିତିକି ମାଲଗୋଦାମ ଏବଂ କଟକର ଅନ୍ୟ ସ୍ଥାନରେ। ଏବଂ ଏଥିରେ 8 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁଥିରେ 3ଟି ପ୍ରାଇଭେଟ ଫାର୍ମ କମ୍ପାନୀ ରହିଛନ୍ତି, ଫାର୍ମ ରହିଛନ୍ତି ଏବଂ ପାର୍ଟନର, ଗ୍ୟାରେଣ୍ଟର। ଏବଂ ବ୍ୟାଙ୍କ ଅଫ ବରୋଦାରୁ ଏଇ ଟଙ୍କା 2011ରୁ 2017 ମସିହା ମଧ୍ୟରେ ସେମାନେ ଉଠେଇଥିଲେ, ଯାହାକି ଗତ ଅଗଷ୍ଟ 31 ତାରିଖ ସୁଦ୍ଧା ଏହା 20,99,26,859 ଟଙ୍କାରେ ପହଞ୍ଚିଛି ବା ପାଖାପାଖି 21 କୋଟି ଟଙ୍କା। ଏବଂ ଏତେ ଟଙ୍କା ଯେତେବେଳେ ଠକେଇ କରୁଛନ୍ତି ଏବଂ ଗୋଟେ ବ୍ୟାଙ୍କକୁ ଠକେଇ କରୁଛନ୍ତି, ବ୍ୟାଙ୍କ ଅଫ ବରୋଦା କଟକ ଶାଖାରୁ ଏଇ ଟଙ୍କା 3ଟି ପ୍ରାଇଭେଟ କମ୍ପାନୀ ଉଠେଇଥିଲେ ଏବଂ ଯେଉଁମାନେ କି ଗ୍ୟାରେଣ୍ଟର ଦେଇଥିଲେ। ଏବଂ ଏଇ ବଡ଼ ଧରଣର ଠକେଇ ପାଇଁ ସିବିଆଇ ଟିମ୍ ଆସି ତନାଘନା ଆରମ୍ଭ କରିଛି କଟକରେ। ଏବଂ ଆପଣ ଜାଣିଛନ୍ତି, ଗତ 24 ତାରିଖ ରାତିରେ ଏଇଭଳି ଭାବରେ ମଧ୍ୟ କଟକରେ ଏକ ବଡ଼ ଧରଣର ଜଗତପୁରରେ ଏସ୍ଆର୍ ଆଲକୋବେଟ୍ ନାମକ ଏକ ପ୍ରାଇଭେଟ କମ୍ପାନୀ, ଯାହାକି କମ୍ପାନୀ ନଥିଲା, ଯିଏକି ଚୂନ ମାରିଥିଲା ଦୁଇଟି ବ୍ୟାଙ୍କକୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କ। ଉଭୟ ବ୍ୟାଙ୍କରୁ ପ୍ରାୟ 73 କୋଟି ଟଙ୍କା ଉଠେଇଥିଲା, ଯୋଉଟା କି ସୁଧମୂଳ ମିଶି 140 କୋଟି ହେଇଥିଲା। ଏବଂ ପୁଣି ଗୋଟେ ଇଏ ବ୍ୟାଙ୍କ ଠକେଇ ହେଇଛି, ଯୋଉଠି କି ବ୍ୟାଙ୍କ ଅଫ ବରୋଦା କଟକ ଶାଖାରେ।
ନିଶ୍ଚିତ ରୂପେ ବିଭୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁଣି ଗୋଟିଏ ବ୍ୟାଙ୍କ ଠକେଇ କଥା ସାମ୍ନାକୁ ଆସିଛି, ଯେଉଁଠିକି କଟକ ବ୍ୟାଙ୍କ ଅଫ୍ ବରୋଦାରୁ ପ୍ରାୟ 21 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରାଯାଇଛି ଏବଂ ଏ ପୁରା ମାମଲାରେ ବର୍ତ୍ତମାନ 8 ଜଣଙ୍କୁ ନାଁରେ, 8 ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। କାଲି ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। କୋଭିଡ କଟକଣାରେ 26 ଦିନ ଚାଲିବ ଅଧିବେଶନ। ମୁଲତବୀ ପ୍ରସ୍ତାବ 90 ମିନିଟ୍ ରହିବ। ବିରୋଧୀଙ୍କ ପାଇଁ 55 ମିନିଟ୍ ଥିବାବେଳେ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳଙ୍କ ପାଇଁ 35 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ଅଧିବେଶନ ହୁଲସ୍ତୁଲ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଏକାଧିକ ପ୍ରସଙ୍ଗ। ଆଜି ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ପାଇଁ ଦାବି ଉଠାଇବ ବିଜେପି। ସେହିପରି ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଆବାସ ଯୋଜନା ଦୁର୍ନୀତି, ଜିଲ୍ଲା ଖଣିଜ ଫାଉଣ୍ଡେସନ ଓ କାମ୍ପା ଫଣ୍ଡ ଦୁର୍ନୀତି ଆଦି ପ୍ରସଙ୍ଗ ଉଠିବ। ଅନ୍ୟପଟେ କଂଗ୍ରେସ ବି ଗୃହରେ ଉଠାଇବ ମମିତା ମେହେର ହତ୍ୟା ମାମଲା। ଏହା ବ୍ୟତୀତ ଧାନମଣ୍ଡି ସମସ୍ୟା, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ ବିଜେଡି। ଏମ୍ଏସ୍ପି ବୃଦ୍ଧି ନେଇ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବା, ଉପାନ୍ତ ଅଞ୍ଚଳରେ ଗୃହ ନ ମିଳିବା, ଦରଦାମ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହ ସାର ଅଭାବ, କୋଇଲା ରୟାଲ୍ଟି ବୃଦ୍ଧି ନ ହେବାକୁ ମୁଖ୍ୟ ମୁଦ୍ଦା କରିବ ବିଜେଡି।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଯାହାକି ରାଜ୍ୟର ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଥିବା କାରଣରୁ ଏହାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଧାନ ମଣ୍ଡି ଏବଂ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଆଜି ବି ଲାଗି ରହିଛି, ତା ଉପରେ ଆଲୋଚନା ହେବ। ଆପଣଙ୍କର WODC councillor ଆଜି ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ ଏବଂ ବିନା ଆପ୍ରୁଭାଲରେ ସମସ୍ତ ଅର୍ଥକୁ ଖର୍ଚ୍ଚ କରାଯାଉଛି, ତା ଉପରେ ଆଲୋଚନା କରାଯିବ।
ମୁଖ୍ୟ ପ୍ରସଙ୍ଗ ହେବ ମମିତା ମେହେରର ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି, ଗୁପ୍ତ ମନ୍ତ୍ରଣା ଅଛି, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କର ଏବଂ ଫାଶୀ ଦଣ୍ଡ ଦିଅ।
ଆମର କେବିକେ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳମାନଙ୍କରେ ଗ୍ରାମ୍ୟ ଗୃହ ନିର୍ମାଣ କରିବା କ୍ଷେତ୍ରରେ ଆମେ ଯେତେ ପରିମାଣରେ ଗୃହ ପାଇବା କଥା ପାଇନାହାନ୍ତି, ତାକୁ ଅବହେଳା ପ୍ରଦର୍ଶନ କରିଛନ୍ତି କେନ୍ଦ୍ର ସରକାର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହେବ। LPG ଗ୍ୟାସ୍ର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିଷୟ ଆଲୋଚନା ହେବ। ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ, କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ।
ବିଧାନସଭା ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପି, 11 ଜଣ ଏସିପି ଓ 13 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା ଲଗାଯାଇଛି। 62 ଜଣ ଅଫିସର ଓ 20 ଜଣ ଟ୍ରାଫିକ୍ ପୋଲିସ ମୁତୟନ ରହିବେ। ବିଧାନସଭା ଭିତରେ ଓ ବାହାରେ ସିସିଟିଭି ଜଗିବ। ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଆତ୍ମାହୁତି ଘଟଣାକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯିବ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ସମୀକ୍ଷାରେ ସାମିଲ ଥିଲେ।
ଯେ ଆସେମ୍ବଲିର ସିକ୍ୟୁରିଟି ଦୁଇ ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି, ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି।
ଆପଣ ଦେଖୁଛନ୍ତି କଳିଙ୍ଗ@୯। ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 13 ସଦସ୍ୟ ମନୋନୀତ। 2 ଜଣ ସାଂସଦ ଓ 11 ବିଧାୟକଙ୍କୁ ମନୋନୀତ କରିଛନ୍ତି ସରକାର। ଡବ୍ଲ୍ୟୁଡିସି ସଦସ୍ୟ ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବରଗଡ଼ ସାଂସଦ ସୁରେଶ ପୂଜାରୀ ମନୋନୀତ ହୋଇଛନ୍ତି। ସେହିପରି ବିଧାୟକ କିଶୋର ମହାନ୍ତି, ପ୍ରଦୀପ୍ତ ନାୟକ, ପ୍ରଦୀପ ଅମାତ, ଶାରଦା ନାୟକ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ସରୋଜ ମେହେର, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପ୍ରଦୀପ ଦିଶାରୀ, ଦେବେଶ ଆଚାର୍ଯ୍ୟ, ଅଧିରାଜ ମୋହନ ପାଣିଗ୍ରାହୀଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଭାବରେ ମନୋନୀତ କରିଛନ୍ତି ସରକାର। ସମ୍ବାଦପତ୍ର ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା, କାମ କରିବା ପାଇଁ ୱାର୍କସେଡ୍ ନିର୍ମାଣ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ହକରମାନଙ୍କର ଡେଟା ବେସ୍ ପ୍ରସ୍ତୁତ କରାଯିବା ସହିତ ସମସ୍ତଙ୍କୁ ପରିଚୟ ପତ୍ର ଦିଆଯିବ। ସୂଚନା ଓ ସମ୍ବାଦ ପ୍ରସାରଣରେ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ସମ୍ବାଦପତ୍ର ହକରଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। କୋଭିଡ ଯୋଗୁଁ ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁଃସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପଞ୍ଜୀକୃତ ଖବରକାଗଜ ହକରଙ୍କୁ ଦୁଇଟି ପର୍ଯ୍ୟାୟରେ 3,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ଯୋଗାଇ ଦିଆଯିବ।
ଆଜ୍ଞା, ବହୁତ ଖୁସି। ଆଉ ସେ ଖୁସି ନ କହିବା ଭଲ, କିନ୍ତୁ ବହୁତ ଦିନର ଆଶା ଆମର ଥିଲା ଏଇଭଳି ଯାହା କରିଛନ୍ତି ତାଙ୍କୁ ଶତ ଶତ ନମସ୍କାର। କାହିଁ ଆମର କିଛି ହେଇନି। ସାମ୍ବାଦିକମାନେ ହେଲେ ସମିତିଙ୍କ ପାଇଁ ହେଇଛି, କୋଭିଡ଼ ପାଇଁ ଗଲେ ତାଙ୍କ ପାଇଁ ସହାୟତା ପାଇଁ ହେଇଛି, ସମିତିଙ୍କ ପାଇଁ, ଆମ ପାଇଁ କିଛି ହେଇନଥିଲା, ଏବେ ହେଲା। ଆମର ବି ତା ଭିତରେ ବି ବର୍ତ୍ତମାନ ହେବ, ସବୁ ମିଟିଂ ହେବ, ଏଇ ବିଷୟରେ ସବୁ ଚାଲିବ। କାଲି ତ ପ୍ୟାକେଜ ଘୋଷଣା ହେଲା ଆଉ ଆମର ସମସ୍ତେ ହକର ଭାଇ ଖୁସି ଅଛି। ଆମେ ଆମ ପାଇଁ କିଛି ନଥିଲା, ବର୍ତ୍ତମାନ ହେଲା, ଏଇଟା ଆମେ ବଡ଼ ଖୁସିର ବିଷୟ।
ଜୁନିୟର ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। କିଭଳି ବିଶ୍ୱର ଶ୍ରେଷ୍ଠ ଟିମ୍ ବେଲଜିୟମ ବିପକ୍ଷରେ ମ୍ୟାଚ୍ ଜିତି ସେମିଫାଇନାଲକୁ ଯିବ ଭାରତ, ଏଥିପାଇଁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛି ଦଳ। ସେମିଫାଇନାଲ ଟିକେଟ୍ ପାଇବାକୁ ହେଲେ ଭାରତର ସବୁ ବିଭାଗର ପ୍ରଦର୍ଶନରେ ଉନ୍ନତି କରିବାକୁ ପଡ଼ିବ। ତା ସହ ସବୁ ଖେଳାଳିଙ୍କୁ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ଦେବାକୁ ପଡ଼ିବ।
ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମିଶନ। କ୍ୱାର୍ଟର ଫାଇନାଲରେ ବିଶ୍ୱ ହକିର ସବୁଠାରୁ ଶକ୍ତିଶାଳୀ ଟିମ୍ ବିପକ୍ଷରେ ହେବ ମୁକାବିଲା। କାଲି ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ବେଲଜିୟମ ଓ ଭାରତ। ପୂର୍ବରୁ ଦୁଇଟି ମ୍ୟାଚ୍ରେ ଭଲ କମ୍ବ୍ୟାକ୍ କରିଛି ଭାରତୀୟ ଦଳ। ଉପ ଅଧିନାୟକ ସଞ୍ଜୟଙ୍କ ସହ ବିବେକ ପ୍ରସାଦ, ଅରିଜିତ ସିଂ, ସୁଦୀପଙ୍କ ଉପରେ ରହିଛି ଢେର ଆଶା। 8ଟି ଗୋଲ ଦେଇଥିବା ସଞ୍ଜୟଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଅଧିନାୟକ ବିବେକ ପ୍ରସାଦ ଓ ଅରିଜିତଙ୍କ ପ୍ରଦର୍ଶନ ଉପରେ ଦଳ ନିର୍ଭର କରିବ। ଗତ ମ୍ୟାଚ୍ର ମ୍ୟାନ୍ ଅଫ୍ the match Odia ପୁଅ ସୁଦୀପଙ୍କ ପ୍ରଦର୍ଶନ ଟିମ୍ର ବିଜୟରେ ବଡ଼ ଭୂମିକା ନେଇପାରେ।
ଆମେ ଦେଖିବାକୁ ପାଇଲୁ ଲାଷ୍ଟ ଦୁଇଟା ମ୍ୟାଚ୍ରେ ଭଲ ପ୍ରସାର ଗୋଲ୍ ସ୍କୋର କରୁଛନ୍ତି। ଆମ ଓଡ଼ିଶାର ସୁଦୀପ ଚିରମାକୋ ବି ଭଲ ପରଫର୍ମାନ୍ସ କରୁଛନ୍ତି, ଅଭିଷେକ ଲକରା ମଧ୍ୟ, ସୁନୀଲ ମଧ୍ୟ। ସୋ ମୁଁ ଭାବୁଛି କାଲିର ମ୍ୟାଚ୍ ଟଫ୍ ରହିବ ଏବଂ ଆମେ ଚାହିଁବୁ ନିଶ୍ଚୟ ଇଣ୍ଡିଆ ଜିତନ୍ତୁ, ସେମିଫାଇନାଲକୁ ଯାଆନ୍ତୁ।
କାଲିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାହିଁକିନା ଆପଣ ଦେଖୁଥିବେ ବେଲଜିୟମ ଟିମ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି। ତାଙ୍କ ଖେଳିବା ଷ୍ଟାଇଲ୍ ହିଁ ଅଲଗା, ମାନେ ପୁରା କମ୍ପାକ୍ଟ ହେଇକି ଖେଳୁଛନ୍ତି। ତାଙ୍କ ଆଟାକିଂ କୁହନ୍ତୁ କିମ୍ବା ଡିଫେନ୍ସିଭ୍ କୁହନ୍ତୁ, ଷ୍ଟ୍ରକ୍ଚର ବହୁତ ଭଲ ଅଛି। ଛୋଟ ଛୋଟ ଯେଉଁ ତ୍ରୁଟି ରହିଛି, ଯେମିତିକି ଅପୋନେଣ୍ଟଙ୍କ ଉପରେ ଯେତେ ଶୀଘ୍ର ଆମେ ପ୍ରେସର ପକାଇ ପାରିବା, ସେତେ ଆମ ପାଇଁ ଭଲ ହେବ।
ପୁଲ୍ ପର୍ଯ୍ୟାୟରେ ସବୁଠାରୁ ଆକ୍ରାମକ ପ୍ରଦର୍ଶନ କରିଛି ଭାରତୀୟ ଦଳ। ପୁଲ୍ ପର୍ଯ୍ୟାୟ ଶେଷ ସୁଦ୍ଧା ଭାରତୀୟ ଦଳ ପ୍ରତିପକ୍ଷ ସର୍କଲରେ ସର୍ବାଧିକ 120 ଥର ପ୍ରବେଶ କରିଛି। ଏହା ଅନ୍ୟ ସମସ୍ତ ଦଳ ତୁଳନାରେ ଅଧିକ। ତେବେ ମ୍ୟାଚ୍ର ଶେଷ କ୍ୱାର୍ଟରରେ ଦଳର ଖେଳାଳି ମନୋବଳ ହରାଇ ବସିଥିବାରୁ ଚିନ୍ତା ବଢ଼ିଛି।
ଦୁଇ ତିନିଟି ଜିନିଷ ଉପରେ ଭାରତୀୟ ଦଳକୁ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପାଲଟା ଆକ୍ରମଣ। ଯେଉଁ ପ୍ରକାର ଭାବରେ ରଣନୀତି ନେଇ ବେଲଜିୟମ ପୁରା ଖେଳିଛି ତା ଗ୍ରୁପରେ, ସେ କାଉଣ୍ଟର ଆଟାକକୁ ବିଶେଷ ଭାବରେ ସେମାନେ ଜୋର ଦେଇଛନ୍ତି। ତେଣୁ କାଉଣ୍ଟର ଆଟାକକୁ ଆମେ ଜଗିବାକୁ ପଡ଼ିବ। ସଞ୍ଜୟ ଏବଂ ଯେଉଁ ଶିବାନନ୍ଦ ରହିଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଦୃଢ଼ତା ଦେଖିବାକୁ ପଡ଼ିବ। ଓଡ଼ିଆ ଖେଳାଳି ସୁନୀଲ ଜୋଜୋଙ୍କୁ ମଧ୍ୟ ଦୃଢ଼ତା ଦେଖିବାକୁ ପଡ଼ିବ ବ୍ୟାକ୍ରେ। କିନ୍ତୁ ମୋ ପାଇଁ ମୁଖ୍ୟ ଜିନିଷ ରହିବ, ତିନି ଜଣ ଖେଳାଳିଙ୍କର ସଫଳତା ନିର୍ଭର କରିବ ବେଲଜିୟମକୁ ହରାଇବା ଦିଗରେ। ସିଏ ହେଉଛନ୍ତି ଉତ୍ତମ ଏବଂ ବିବେକ ପ୍ରସାଦ, ଅରିଜିତ। ଏ ତିନି ଜଣ ଯଦି ଚାଲିବେ, ତାହେଲେ ନିହାତି ଭାବରେ ଏକ ସଫଳତା କ୍ୱାର୍ଟରରେ ଆମେ ବେଲଜିୟମକୁ ହରାଇବା ଦିଗରେ ହୁଏତ ସକ୍ଷମ ହୋଇପାରିବା।
ବେଲଜିୟମ ମ୍ୟାଚ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଢୁଆ ପ୍ରଦର୍ଶନରେ ସ୍ଥିରତା ରହିଲେ ବିଜୟ ମିଳିବ ବୋଲି ଆଶା ରହିଛି।
କ୍ୱାର୍ଟର ଫାଇନାଲରେ ନିଜର ସ୍ଥିତିକୁ ପକ୍କା କରିଛି ଭାରତ ଏବଂ ସ୍ଥିତି ପକ୍କା କରି ବେଲଜିୟମ ସହିତ ମୁକାବିଲା ହେବ ଏବଂ ଏହି ମୁକାବିଲା ନିହାତି ରୂପରେ ରୋମାଞ୍ଚକ ରହିବ, କାରଣ ବେଲଜିୟମ ଯଦି ଆମେ ଦେଖିବା, ଆ ପୂର୍ବରୁ 3-4 ବର୍ଷ ଭିତରେ ବେଲଜିୟମ ବହୁତ ଭଲ ପ୍ରଦର୍ଶନ କରିଛି ହକିରେ ଏବଂ ଭାରତ ମଧ୍ୟ ଭଲ ସ୍ଥିତିରେ ବର୍ତ୍ତମାନ ଯେହେତୁ ରହିଛି, ତାହାକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଯଦି ବିଜୟ ଲାଭ କରିବାର ଅଛି। ତା ସହିତ ଯେଉଁ ପେନାଲ୍ଟି କର୍ଣ୍ଣର ଆସୁଛି, ତାହାକୁ କେମିତି ଗୋଲରେ ପରିଣତ କରାଯାଇପାରିବ, ସେଥିପ୍ରତି ମଧ୍ୟ ଭାରତ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।